ସେଟା କଣ ଯୁକ୍ତିସଙ୍ଗତ?
ଆଇଆଇସି।
ଆଜ୍ଞା, ଆଜି ଆପଣଙ୍କ ଭାଇଟା ହେଇଥାନ୍ତା, ଆପଣଙ୍କ ପରିବାର।
ଭିଟାମାଟି କ୍ଷତିପୂରଣ ପାଇଁ ଚାଲିଛି ଆମରଣ ଅନଶନ। ଜିନ୍ଦଲ କମ୍ପାନୀର ଦାଦାଗିରିରେ ଅତିଷ୍ଠ ହୋଇ ଏବେ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼କେରାଜାଙ୍ଗ ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଉଛି। କେତେବେଳେ ଉଚିତ କ୍ଷତିପୂରଣ ତ କେତେବେଳେ ନିଯୁକ୍ତି ଏବଂ ଥଇଥାନକୁ ନେଇ ଗ୍ରାମବାସୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଲାଗି ରହୁଛି ତୁ ତୁ ମେ ମେ। ଏପରି ପରିସ୍ଥିତିକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଗୋଟିଏ ପଟେ ଜିନ୍ଦଲ କମ୍ପାନୀ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ କରିଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ ବଢ଼ୁଥିବା ବେଳେ ଅନ୍ୟପଟେ ଜିନ୍ଦଲ କମ୍ପାନୀ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ମୁତୟନ କରି ଜୋରଦାର କାର୍ଯ୍ୟ ଚଳାଉଛି, ଯାହାକୁ ନେଇ ଏବେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏଭଳି ପରିସ୍ଥିତିରେ କଂଗ୍ରେସର ନେତ୍ରୀ ଏବଂ ନେତାମାନେ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ବୈଠକ କରିଥିଲେ। ପରେ ବଅଁରପାଳ ତହସିଲଦାର, ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଥାନା ଅଧିକାରୀମାନେ ମଧ୍ୟ ଆଲୋଚନା କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ତ୍ରିପାକ୍ଷିକ ଆଲୋଚନା ନେଇ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ କିମ୍ବା ସେମାନଙ୍କୁ କୌଣସି ପ୍ରାପ୍ୟ ମିଳିନାହିଁ। ତେଣୁ ଜିନ୍ଦଲ କମ୍ପାନୀର ମନମାନି ବା ଗୁଣ୍ଡାରାଜ ବିରୋଧରେ ଚାରି ଦଫା ଦାବି ନେଇ ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ଆଇନକୁ ହାତକୁ ନଇନୁ ଆଜ୍ଞା କି ନବୁନି।